ନମସ୍କାର ଦର୍ଶକ ବନ୍ଧୁ, ପୁରୀରେ ଶ୍ରୀ ଜଗନ୍ନାଥଙ୍କର ମେଘନାଦ ପାଚେରୀ କଡ଼ରୁ ଜବରଦଖଲ ଉଚ୍ଛେଦର ଚିତ୍ର ମନେ ପକାଇ ଦେଉଛି କାଶୀ ବିଶ୍ୱନାଥ ମନ୍ଦିରର କଥା। ଆଜି ଯେତେବେଳେ ଶ୍ରୀ ଜଗନ୍ନାଥଙ୍କର ମେଘନାଦ ପାଚେରୀର 75 ମିଟର ପରିଧି ଭିତରେ ଜବରଦଖଲ ବନ୍ଦ ପାଇଁ ଅଭିଯାନ ଆରମ୍ଭ ହୋଇଛି, ସେତିକି ବେଳେ କାଶୀ ବିଶ୍ୱନାଥର ମନ୍ଦିରର ପ୍ରାୟ 43,000 ସ୍କୋୟାର ମିଟର ଜମି ଉପରୁ ଜବରଦଖଲ ହଟାଇବା ପାଇଁ ସରକାର ନେଇଥିବା ପ୍ରସଙ୍ଗର ଉଦାହରଣ ବେଶ ପ୍ରାସଙ୍ଗିକ ମନେ ହେଉଛି। କାଶୀର ଗଳି ଚାରିଆଡ଼େ ପ୍ରସିଦ୍ଧ। ବାରାଣସୀର ଗଳି କଥା ଆପଣଙ୍କର ମନେ ଥିବ, କଟକ ଆଉ ପୁରୀର ଗଳି ଭଳି 3-4 ମିଟର ରାସ୍ତାରେ ଭିତରେ କାଶୀ ବିଶ୍ୱନାଥ ମନ୍ଦିରକୁ ଯିବା ଭକ୍ତଙ୍କ ପାଇଁ ବଡ଼ କଷ୍ଟକର ଥିଲା। ରାସ୍ତା ଉପରେ ଆମେ ଦେଖୁଥିଲୁ କିଭଳି ଅବରୋଧ ଥିଲା। କେବଳ ପାଦ ଚାଲିବା ରାସ୍ତା ଗୁଡ଼ିକ ଭକ୍ତ ଆଉ ଭଗବାନ ଭିତରେ ଦୂରତାକୁ ବଢ଼ାଉଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ୟମରେ କାଶୀ ବିଶ୍ୱନାଥ ମନ୍ଦିରରେ ଏବେ ଏକ ନୂଆ କରିଡର ତିଆରି ହେଉଛି। ନରେନ୍ଦ୍ର ମୋଦିଙ୍କର କାଶୀ ଅଭିଯାନ ଭଳି ଏବେ ପୁରୀରେ ଅଭିଯାନ ଆରମ୍ଭ ହୋଇଛି। ମେଘନାଦ ପାଚେରୀ ଚାରିପଟେ ଥିବା ଅବରୋଧକୁ ବୁଲଡୋଜର ଜରିଆରେ ଭଙ୍ଗାଯାଉଛି ଏବଂ 75 ମିଟର ଭିତରେ ଯେଉଁ ସବୁ ଘର ଥିବ, ଯେଉଁ ସବୁ ଜାଗା ଥିବ, ଯେଉଁ ସବୁ ଅବରୋଧ ହେଇଥିବ, ସେ ସବୁକୁ ଭଙ୍ଗାଯିବ। ଘର ମାଲିକମାନଙ୍କୁ ସରକାର କ୍ଷତିପୂରଣ ଦେବେ। ଏଥିପାଇଁ କଲେକ୍ଟର ଯୋଜନା ପ୍ରସ୍ତୁତ କରିବେ, ଯେଉଁଥିରେ ଉଠା ଦୋକାନୀ ଏବଂ ଘରର ମାଲିକମାନେ କେତେ ପରିମାଣର କ୍ଷତିପୂରଣ ପାଇବେ ତାହା ସ୍ଥିର କରାଯିବ। ଏଭଳି ଏକ ଅଭିଯାନ ଶ୍ରୀମନ୍ଦିର ପାଖରେ ଅନାୟାସରେ ବୁଲିବା ପାଇଁ ଏବଂ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଯିବା ପାଇଁ ଏକ ସୁଯୋଗ ସୃଷ୍ଟି କରିବ, ଅବାଧରେ ଯିବା ପାଇଁ। ଏବଂ କାଶୀ ଆଉ ପୁରୀ ଭିତରେ ଯେଉଁ ସାମଞ୍ଜସ୍ୟ ଦର୍ଶକ ବନ୍ଧୁ ଆପଣଙ୍କ ପାଖରେ ରହିଛି, ଏହାକୁ ଥରେ ଚିନ୍ତା କରନ୍ତୁ। ଏଭଳି ଏକ ବୃହତ୍ତର ପରିକଳ୍ପନା ଭକ୍ତମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ, ସାଧାରଣ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଅଭିନନ୍ଦନୀୟ। କିନ୍ତୁ ରକେଟ ବେଗରେ ଫାଇଲର ଗତି ସମ୍ପର୍କରେ କହୁଥିବା ସରକାର ଥରେ ପଛକୁ ଚାହିଁବା ଉଚିତ, କାରଣ ଅନେକ ଯୋଜନା କଚ୍ଛପ ଗତିରେ ଯାଉଛି, ରକେଟ କଥା ଦୂରରେ ଥାଉ। ଆଜି ସମ୍ବାଦର 4 ନମ୍ବର ପୃଷ୍ଠାରେ ବାହାରିଥିବା ପୁରୀର ବିଭିନ୍ନ ଯୋଜନାର ଚିତ୍ରର ରୂପାୟନ ଉପରେ ଥରେ ନଜର ପକାନ୍ତୁ। ଯୋଜନାକୁ ନେଇ କିଭଳି ଗୋଲାପୀ ଚିତ୍ର ଦେଖାଯାଏ ଏବଂ କାର୍ଯ୍ୟରେ କିଭଳି ବିପରୀତ ହୁଏ। ଏ ଯୋଜନା ଗୁଡ଼ିକର ନାଁ ଦେଖନ୍ତୁ: ଅବଢ଼ା ଯୋଜନା, ପ୍ରସାଦ ଯୋଜନା, ହୃଦୟ ଯୋଜନା, ଅମୃତ ଯୋଜନା। ଏହି ଯୋଜନାର ନାଁକୁ ଶୁଣିଲେ ଜଣେ ସାଧାରଣ ଲୋକ ଖୁସି ହେବ ଯେ ଧର୍ମପରାୟଣ ଓଡ଼ିଆଙ୍କ ପାଇଁ ସରକାର କେତେ ଭାବପ୍ରବଣ। କିନ୍ତୁ ଭିତରକୁ ଗଲେ ସରକାରୀ ଯୋଜନାର ଅଧା ଅନ୍ତରିଆ ଚିତ୍ର ଆପଣଙ୍କୁ ବିବ୍ରତ କରିପାରେ। ସମ୍ବାଦର ଏହି ରିପୋର୍ଟ ଅନୁସାରେ 5 କୋଟିର ହୃଦୟ ଯୋଜନା, ଯାହା 18 ନଳାର ସୌନ୍ଦର୍ଯ୍ୟକରଣ ପାଇଁ ହୋଇଥିଲା, ତାହାର ଚିତ୍ର ଦେଖିଲେ ଜାଣିହେବ କାମ କେମିତି ଅଟକି ରହିଛି। ହୃଦୟ ଯୋଜନାରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ପରିକଳ୍ପନା କିଭଳି ସୁନ୍ଦର କରାଯିବ ସେଭଳି ଯୋଜନା ରହିଥିଲା, ଆଉ କିଭଳି ତା ଅଧାପନ୍ତୁରିଆ ହୋଇ ପଡ଼ି ରହିଛି, କିଭଳି ଆବର୍ଜନା ପଡ଼ିଛି। ପ୍ରସାଦ ଯୋଜନାରେ ହେବାକୁ ଥିବା ଯାତ୍ରୀ ବିଶ୍ରାମାଗାରର ଅବସ୍ଥା କ'ଣ, କେଉଁ ସ୍ଥିତିରେ ରହିଛି, ତାକୁ ମଧ୍ୟ ଅନୁଧ୍ୟାନ କରିବାର କଥା। ଆଉ ଯୋଜନା କିଭଳି ଅଟକି ଯାଏ ତାର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଅମୃତ ଯୋଜନାରେ ନିର୍ମିତ ପୁରୀର ଶ୍ରୀକ୍ଷେତ୍ର ପାର୍କରେ ତାଲା ଝୁଲୁଛି। ଏସବୁ ଚିତ୍ର ଯୋଜନା ପାଇଁ ଆମର ସ୍ୱପ୍ନ ଆଉ ପ୍ରଶାସନିକ କଳର କାର୍ଯ୍ୟକ୍ରମ, ଏହା ଭିତରେ ରହିଥିବା ପାର୍ଥକ୍ୟକୁ ଆମ ସାମ୍ନାରେ ରଖୁଛି। ପ୍ରଶାସନ ପାଇଁ ଏସବୁ ଯୋଜନା ଏକ ମହତ୍ୱାକାଂକ୍ଷା ହୋଇପାରେ, କିନ୍ତୁ ଏହାର ବିଫଳ ରୂପାୟନ କଥା ଆଉ କାମ ଭିତରେ ଥିବା ପାର୍ଥକ୍ୟକୁ ସ୍ପଷ୍ଟ କରୁଛି। ପୁରୀ ଅଭିଯାନ ଯେତେ ସୁନ୍ଦର ଲାଗିଲେ ବି ଏହା ଅଧା ପନ୍ତରିଆ ଦେଖାଯାଉଥିବା ଏକ ଯୋଜନା ନା ସଫଳ ରୂପାୟନ ଦିଗରେ ଏକ ପଦକ୍ଷେପ? ଅନ୍ତତଃ ପକ୍ଷେ ଆମେ ଆଶା କରିବା କି ପୁରୀରେ ସରକାର କଥା ଆଉ କାମ ଭିତରେ କିଛି ଫରକ ରଖିବେ ନାହିଁ। ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ଦିଲୀପ ବିଷୋୟୀ ଆମ ସହିତ ଅଛନ୍ତି। ବିନାୟକ ବାବୁ, କାଶୀ ବିଶ୍ୱନାଥ ମନ୍ଦିର ଆପଣ ଯାଇଛନ୍ତି କି ନାହିଁ ନିକଟରେ?
ହଁ, ଯାଇଛି, ଅନୁଭବ ଯାତ୍ରାରେ ଯାଇଛି ମୁଁ।
ଅନୁଭବ ଯାତ୍ରା ଯାଇଛନ୍ତି। ନରେନ୍ଦ୍ର ମୋଦି ଯେତେବେଳେ ନୂଆ ଅଭିଯାନ କାଶୀ କରିଡର ତିଆରି କଲେ, ଅବରୋଧ ହଟେଇଲେ, ତାପରେ ଆପଣ ଯାଇଛନ୍ତି କି ନାହିଁ?
ନାଇଁ, ତାପରେ ମୁଁ ଯାଇନି। ସେଇଟା ଏବେ ଶୁଣୁଛି ସେ ସବୁ ଜିନିଷ ଭଙ୍ଗା ହେଇଛି, କାହିଁକି ନା ସେଠି କାଶୀ ବିଶ୍ୱନାଥକୁ ଯିବା ପାଇଁ ଜଣିଏ ଲୋକର ବ୍ୟବସ୍ଥା ଥିଲା, ଗୋଟିଏ ଧାଡ଼ି, ଜଣିଏ ଲୋକରୁ ଦ୍ୱିତୀୟ ଲୋକ ଯାଇପାରିବନି। ଏଠି ସେୟା ନୁହେଁ, ଏଠି ତିନୋଟି, ୟାର ନାଁ ହେଲା ବଡ଼ ଦାଣ୍ଡ। ଏଠି ତିନୋଟି ନନ୍ଦିଘୋଷ ରଥ ଯିବା ଆସିବା କରେ। ଏଠି ଲକ୍ଷ ଲକ୍ଷ ଲୋକ ପ୍ରତ୍ୟେକ ଦିନ ବଡ଼ ବଡ଼ ଯାତ୍ରାରେ ଏଠି ସମାଗମ ହୁଅନ୍ତି। ସିଏ ଇଏ ଭିତରେ ଆକାଶ ପାତାଳ ତଫାତ, କାହିଁକିନା କାଶୀ ବିଶ୍ୱନାଥରେ ଆଜି ଯୋଉ କାର୍ଯ୍ୟ ହେଲା, ସେ କାର୍ଯ୍ୟ ଆହୁରି 30 ବର୍ଷ ପୂର୍ବରୁ ହବା କଥା। ତେଣୁକରି ଜଗନ୍ନାଥ ମନ୍ଦିରରେ ରାସ୍ତା ଚଉଡ଼ା, ଦାଣ୍ଡ ବଡ଼ ଦାଣ୍ଡ ତା ନାଁ, ଶରଧା ବାଲି, ଏ ସମସ୍ତ ଜିନିଷ ଠିକ ଭାବରେ ଅଛି, କୌଣସି ଅସୁବିଧା ହେଇନାହିଁ।
ତ ଆପଣ କହୁଛନ୍ତି କାଶୀରେ ସବୁ ଭୁଲ ଅଛି, କେବଳ ପୁରୀରେ ସବୁ କାଶୀରେ ସବୁ ଭୁଲ ଥିଲା, ପୁରୀରେ ସବୁ ଠିକ ଅଛି, ବିନାୟକ ବାବୁ?
ଯେ ଜବରଦଖଲ ମନୋରଞ୍ଜନ, ହଁ, ନିଶ୍ଚିତ। ଶୁଣନ୍ତୁ ମନୋରଞ୍ଜନ ବାବୁ, ଆଜି ଯୋଉ ଜବରଦଖଲ ଯୋଉ ହଟିଲା, ସେ ଜବରଦଖଲ କରିଥିଲା କିଏ? ମେଘନାଦ ପାଚେରୀରେ କୌଣସି ସାଧାରଣ ଲୋକଙ୍କର ଜାଗା ନଥିଲା, ସବୁ ସରକାରୀ ଜାଗା। ଘର ସେଠି ହେଇଥିଲା, ସୂଚନା ଅଫିସ ହେଇଥିଲା, ପୁଲିସ ଫାଣ୍ଡି ହେଇଥିଲା, ସେସୁ ଅଫିସ ହେଇଥିଲା, ଶୌଚାଳୟ ହେଇଥିଲା। ସେମାନେ ତାକୁ ଭାଗିଲେ। ଇଏ ରାଜ୍ୟ ସରକାର 4 କୋଟି ଓଡ଼ିଆଙ୍କ ଟ୍ୟାକ୍ସରେ ସେଠି ତିଆରି ହେଇଥିଲା। ଏବେ ବି ତିଆରି ହେଇଥିଲା ସେଠି ଗୋଟେ ଘର ରଥଯାତ୍ରା ପୂର୍ବରୁ, ତାକୁ ଭଙ୍ଗାଗଲା। ସେମାନେ କଲେ।
ବିନାୟକ ବାବୁ, ବିନାୟକ ବାବୁ, ମୁଁ ଖାଲି ଜାଣିବା ପାଇଁ ଚାହିଁବି, ସରକାର ଯଦି ତାଙ୍କ ଅଫିସକୁ ଭାଙ୍ଗିଦେଲେ ତ ଆପଣମାନେ ଆପଣମାନଙ୍କର ଘରକୁ ସବୁ ଏମିତି ଭାଙ୍ଗିବେ କି, ଯୋଉଠି ଅବରୋଧ ହେଇଛି, ଯୋଉଠି ଭକ୍ତ ଆଉ ଭଗବାନ ଭିତରେ ଦୂରତ୍ୱ ତିଆରି ହଉଛି, ଯୋଉଠି ସାଧାରଣ ଲୋକ ଯାଇପାରୁନାହାନ୍ତି? ସରକାର ଯେମିତି ଭାଙ୍ଗିଲେ ଆପଣ ସେମିତି ଭାଙ୍ଗିବେ କି, ନା ବୁଲଡୋଜର ଦରକାର ପଡିବ?
ଶୁଣନ୍ତୁ, ମୋ କଥାଟା ଆଗ ଗୋଟେ କଥା ହଉଛି ଯେ ବର୍ତ୍ତମାନ କଣ ପାଇଁ ଭଙ୍ଗାଯିବ? ଯୋଉମାନେ ସ୍ଥିତିବାନ ଘର, ଯୋଉମାନେ 7 ପୁରୁଷ ଧରି ଏଠି ଅଛନ୍ତି, ସେମାନେ କୌଣସି ରାସ୍ତା କାହାର ଜବରଦଖଲ କରିନାହାନ୍ତି, ସେମାନଙ୍କୁ ଭାଙ୍ଗିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଯୋଉ 75 ମିଟର ବା 250 ଫୁଟ ଯୋଉ ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିର ଇଏଠୁ, ତା ଦେହରେ 20ଟା ମଠ ରହୁଛି, ଶହ ଶହ ଦୋକାନ ଘର ରହୁଛି, ଶହ ଶହ ସ୍ଥାୟୀ ବାସିନ୍ଦା ମାନେ ସେଠି ଅଛନ୍ତି, ବହୁତ ସେବାୟତ ବନ୍ଧୁମାନେ ଅଛନ୍ତି, ବହୁତ ଗରିବ ଲୋକମାନେ ଘର କରିକି ଅଛନ୍ତି। ତାଙ୍କୁ ଭାଙ୍ଗିବାର କିଛି ଆବଶ୍ୟକତା ନାହିଁ। ତେଣୁକରି ଯଦି ଯେତେବେଳେ ବିପି ଦାସ ମାନ୍ୟବର କମିଟି ସେଠି କଲେ, ସେମାନେ ଭୌଗୋଳିକ ସ୍ଥିତି ସେଠି ଦେଖିବା କଥା, ସେଠି କୋଉ କୋଉ ଏରିଆ ଭାଙ୍ଗିବା ପାଇଁ। ତେଣୁକରି ଆମେ ଐତିହ୍ୟ ସହରର ତାର ଐତିହ୍ୟକୁ ନଷ୍ଟ କରିବା, 20ଟା ମଠ ସମ୍ପୂର୍ଣ୍ଣ
କାଶୀ ବିଶ୍ୱନାଥ ମନ୍ଦିରରେ ଏକା ଯୁକ୍ତି ଦେଖା ହଉଥିଲା।
ଦକ୍ଷିଣ ପାର୍ଶ୍ୱ ମଠ, ପଞ୍ଜାବୀ ମଠ, ରାଘବ ଦାସ ମଠ, ରାସବିହାରୀ ମଠ, ତାପରେ ଆମର ନିର୍ମାଳି ମଠ, ଏମାର ମଠ, ମଙ୍ଗୁ ମଠ, ରାଧାବଲ୍ଲୀ ମଠ, ଏ ସବୁ ମଠ ମାଟିରେ ମିଶିଯିବ।
ବିନାୟକ ବାବୁ।
ତେଣୁକରି ଆକୁ ଆମେ ଜାଣିବା ଦରକାର ଯେ ମନ୍ଦିରରେ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ କ'ଣ ଅସୁବିଧା ହେଉଛି, କ'ଣ ମହାପ୍ରଭୁଙ୍କର ପହଣ୍ଡିରେ କୌଣସି ଅସୁବିଧା ହେଲା? କିଛି ନାହିଁ। ତେଣୁକରି ଆମେ ହଠାତ୍ ଗୋଟେ ଯୋଜନା କରିବା ପୂର୍ବରୁ ଆମେ ସେଠି ଗୋଟେ ଜନଶୁଣାଣି କରିବାର ଥିଲା, ଆମେ ସମସ୍ତଙ୍କର ସେଠି ରାଜନୈତିକ ଦଳର ନେତାମାନଙ୍କୁ ଡାକିକି ଆଲୋଚନା କରିବାର ଥିଲା, ସାତ ସାହିର ଲୋକଙ୍କୁ ଡାକିକି ଆଲୋଚନା କରିବାର ଥିଲା। ଇଏ କିଛି ନାହିଁ, ହଠାତ୍ ଲୋକ କାନ୍ଦୁଛନ୍ତି ଆଜ୍ଞା। ଆପଣ ଦେଖନ୍ତୁ ଆସିକିରି, ବର୍ତ୍ତମାନ ରାତିରେ ତାଙ୍କ ଘରେ ଆଉ ଚୁଲି ଲାଗୁନି, ଯୋଉଭଳି ଅବସ୍ଥା। ଖାଇବାକୁ ବି ଗୋଟେ ଘର କେତେ କଷ୍ଟରେ ଗୋଟେ ମଣିଷ କରିଥାଏ, ତା ଘର ଯେତେବେଳେ ଆଜି ଉଜୁଡ଼ିଯିବ ସେ କ'ଣ କରିବ? ତେଣୁକରି ସବୁ ଜିନିଷ ମୁଁ ଆମେ ଗଣମାଧ୍ୟମ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ ଯେ ଆପଣ ପ୍ରକୃତରେ ସ୍ଥିତି ଅନୁଧ୍ୟାନ କରନ୍ତୁ ଏବଂ ୟାର ଗୋଟେ ପୁନର୍ବିଚାର କରନ୍ତୁ।
ବିନାୟକ ବାବୁ।
ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏତିକି ନିବେଦନ କରୁଛୁ। ତେଣୁକରି ଆଜି ଯୋଉ ପ୍ରକାର କରାଗଲା, ଆଜି ସେମାନେ ଜବରଦଖଲ କରିଥିଲେ, ସେମାନେ ଭାଙ୍ଗିଲେ। ପୁରୀ ସହର ସିଂହଦ୍ୱାର ସାତ ସାହି ଲୋକଙ୍କୁ ବନ୍ଦ କରିଦିଆଗଲା। ଆଜି ପୁଲିସ ବନ୍ଧୁକଠୁ ଆରମ୍ଭ କରି ସବୁ ଏଭଳି ବ୍ୟବସ୍ଥା କରାଗଲା, ନାହିଁ ନଥିବା ପରିସ୍ଥିତି, ଲୋକଙ୍କୁ କୋକୁଆ ଭୟ କରାଗଲା। ତେଣୁକରି ଇଏ ଗୋଟେ ଗଣତାନ୍ତ୍ରିକ ସମୟରେ ଗୋଟେ ଜନମଙ୍ଗଳ ସରକାର 25 ବର୍ଷ ହେଲା ଚାଲିବାକୁ ବ୍ୟବସ୍ଥା କଲେଣି, ଯଦି ଏଭଳି ଅନ୍ୟାୟ ହବ, ଏଭଳି ଲୋକଙ୍କ ଉପରେ ହବ, ତାହେଲେ ଆମେ କହିବୁ କାହାକୁ?
କିନ୍ତୁ ବିନାୟକ ବାବୁ, ବିନାୟକ ବାବୁ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଆପଣ କିଛି ସମୟ ପୂର୍ବରୁ କହୁଥିଲେ ବିନାୟକ ବାବୁ ଯେ ସରକାର ତାଙ୍କ ଅଫିସକୁ ଭାଙ୍ଗିଦେଲେ, ଜବରଦଖଲ ସରକାର କରୁଥିଲେ, ଆଉ ସାଧାରଣ ଲୋକ କାହିଁ କାନ୍ଦୁଛନ୍ତି?
ଆମ ଉପରେ ପୁଣି କଡ଼ା ନଜର ରଖାଯାଇଛି।
ଯୋଉମାନେ ଅବରୋଧ କରିନଥିଲେ ସାଧାରଣ ଲୋକ, ସରକାର ଅଫିସ କରିଥିଲେ, ସରକାର ଭାଙ୍ଗିଲେ, ଆପଣ ମାନେ କାହିଁ ଦୁଃଖୀ ହଉଛନ୍ତି?
ସାଧାରଣ ଲୋକ ଜବରଦଖଲ କରିନାହାନ୍ତି। ସାଧାରଣ ଲୋକ ତାଙ୍କ ସ୍ଥିତିବାନ ଜାଗାରେ ଅଛନ୍ତି।
ଆଜି ତ କିଛି ହେଇନି।
ନାଇଁ, ଆପଣ ମାନେ ଶୁଣନ୍ତୁ, ଆପଣ ଶୁଣ, ଆପଣ ଖାଲି ଆପଣଙ୍କ ଘର ତ ଭୁବନେଶ୍ୱର, ଆପଣ କ'ଣ ଜାଣିବେ? ଆପଣ ଯଦି ସେଠି ଅବସ୍ଥା ଆଜି ଦେଖୁଥାନ୍ତେ, ଜାଣୁଥାନ୍ତେ ସେଠି କେତେ ଗରିବ ଲୋକଟିଏ, ସେଠି ତ ଚାକିରିଟିଏ ନାହିଁ, ବାକିରିଟିଏ ନାହିଁ, କିଛି ନାହିଁ। ଲୋକ ଫଟୋ କିଏ ଫଟୋ ମାଳି ବୁଲି ବିକିକିରି ଜଗନ୍ନାଥଙ୍କୁ ପେଟ ପୋଷୁଛନ୍ତି, ସେମାନଙ୍କୁ ଉଚ୍ଛେଦ କରାଗଲା। ତାପରେ ଗରିବ ଲୋକ ଯିଏ ଯୋଉଠି ପାଠ ପଢିକି ପିଲାକୁ ରୋଜଗାର କଲେ, ସେମାନେ ଚାକିରି ବାକିରି କିଛି ନାହିଁ, ସେମାନେ ଆସିକିରି ବଡ଼ ଦାଣ୍ଡରେ 5 ଟଙ୍କାକୁ ଭିକ୍ଷା ମାଗିଲେ। ତା ଦେହରେ ପୁଣି ମାନେ ବେଡ଼ି ଉପରେ କୋରଡ଼ା ମାଡ଼। ତେଣୁକରି ଯେଉଁ ପ୍ରଶାସନକୁ ଯିଏ ଦାୟିତ୍ୱ ଦିଆଯାଇଛି, ଆଗ ଚିନ୍ତା କରିବା ଦରକାର, ଏଇ ଲୋକମାନେ ଗଲେ ଯିବେ କୁଆଡ଼େ, କୋଉଠି ରହିବେ, ଏଇ ସେବାୟତ ମାନେ ଗଲେ କୋଉ ଜାଗାରେ ରହିବେ? ଆମକୁ ଯାଇକି ଚନ୍ଦ୍ରପୁର ସାକ୍ଷ୍ୟ ପଡ଼ାରେ ରହିବୁ?
ସେଠୁ ଆସିବୁ ସେବା କରିବାକୁ। ତେଣୁକରି ସବୁ ଜିନିଷକୁ ବିଚାରକୁ ନିଆଯାଏ।
କିନ୍ତୁ
ଆଉ ଗୋଟେ ଆପଣଙ୍କୁ ମନୋରଞ୍ଜନ ହେବ, ଆଜି ଗୋଟେ କଥା କହୁଛି। ମାନ୍ୟବର ହାଇକୋର୍ଟଙ୍କର ପୁରୀରେ ମଧୁର ଜଳ ଉପରେ ରୋକ ଲାଗିଛି, ହାଇକୋର୍ଟ ଭାଙ୍ଗିବା ପାଇଁ କହିଛି। ଆଜି ପର୍ଯ୍ୟନ୍ତ ସେଠି ହାତ ଦେଲେଣି କାହିଁ? ସେଠି ପ୍ରଶାସନ କ'ଣ ପାଇଁ ହାତ ଦେଇନି? କାହିଁକିନା ସେଠି ଶହ ଶହ ଗରିବ ଲୋକ ଘର କରିକି ଅଛନ୍ତି, ସେଠି ଆଉ ଭାଙ୍ଗି ହବନି, ସେ ପୁଣି ମଧୁର ଜଳ ଜାଗା। ତେଣୁକରି ସବୁ ଜିନିଷଟାକୁ ଆମେ ବିଚାରକୁ ନବା। ଆମେ ଯଦି କରିବା, ଏଇଟା
ବିନାୟକ ବାବୁ, ମୋର ନେକ୍ସଟ କ୍ୱେଶ୍ଚିନ୍, ମୋର ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ, ଓଡ଼ିଶା ସରକାର ଯେତେବେଳେ ଏତେ ବଡ଼ ପଦକ୍ଷେପ ନେଉଛନ୍ତି, ଯେତେବେଳେ କ୍ୟାବିନେଟ ଡିସିସନ ନେଇଛି, ଯେତେବେଳେ ଜଣେ ରିଟାୟାର୍ଡ ଜଜ୍ ଏ ସମ୍ପର୍କରେ ଅନୁଧ୍ୟାନ କରି ମତ ରଖିଛନ୍ତି, ସେମାନେ ତ ପୁଣି କିଛି ଭାବିଥିବେ।
ଜିଲ୍ଲା ପ୍ରଶାସନକୁ, ମାନ୍ୟବର
ଆପଣମାନେ କ'ଣ ଓଡ଼ିଶା ପାଇଁ ଚିନ୍ତା କରୁଛନ୍ତି, ଜଗନ୍ନାଥଙ୍କ ପାଇଁ ଚିନ୍ତା କରୁଛନ୍ତି? ନବୀନ ପଟ୍ଟନାୟକଙ୍କ ସରକାର, ଏତେ ବ୍ୟୁରୋକ୍ରାଟ ଅଛନ୍ତି, ଏତେ ମନ୍ତ୍ରୀ ଅଛନ୍ତି, ଜଣେ ଜଷ୍ଟିସ୍ ଅଛନ୍ତି, କ୍ୟାବିନେଟ ଓଡ଼ିଶା ସରକାରଙ୍କର, ସେମାନେ କ'ଣ କିଛି ଚିନ୍ତା କରିନାହାନ୍ତି? ସେମାନେ କ'ଣ ଭାବୁନାହାନ୍ତି ଯେ ସତରେ ଲୋକଙ୍କର ଅବସ୍ଥା ଖରାପ ହବ? ସେମାନେ ତ ପୁଣି କିଛି ଭାବିଥିବେ। ଏବଂ ନମ୍ବର 2 ହେଉଛି, ବିନାୟକ ବାବୁ, ଓଡ଼ିଶାର ସ୍ୱାର୍ଥ, 4 କୋଟି ଲୋକଙ୍କର ସ୍ୱାର୍ଥ ଆଗ ନା କିଛି ଲୋକଙ୍କର ସ୍ୱାର୍ଥ ଆଗ?
ଯଦି କରୁଥାନ୍ତେ, ଏଭଳି କେବେ କରିବାକୁ ଯାଉନଥାନ୍ତେ। ଏଭଳି ଗୋଟେ, ଶୁଣନ୍ତୁ, କୌଣସି ଜନଶୁଣାଣି ନାହିଁ, କୌଣସି ପ୍ରକାର ଅନୁଧ୍ୟାନ ତାକୁ କରାଯାଏ ନାହିଁ। ତାର ଭୌଗୋଳିକ ସ୍ଥିତି କ'ଣ, ମେଘନାଦ ପାଚେରୀରୁ 75 ମିଟର 250 ଫୁଟ ହେଲେ କୋଉ କୋଉ ଜାଗା ଯାଉଛି, କେତୁଟା ମଠ ଯାଉଛି, ସମ୍ପୂର୍ଣ୍ଣ ମଠ ନଷ୍ଟ ହେଇଯିବ। ଐତିହ୍ୟ ସହର ଆମେ କରିବା, ଐତିହ୍ୟକୁ ନଷ୍ଟ କରିଦେବା, ଐତିହ୍ୟ କ'ଣ ରହିଲା ଆଉ? ତେଣୁକରି ଆପଣ ଜାଣିବା ଦରକାର।
କାଶୀ ବିଶ୍ୱନାଥରେ କ'ଣ ମଠ ଭାଙ୍ଗିନି?
ତାହେଲେ ଆମ ଉପରେ
କାଶୀ ବିଶ୍ୱନାଥ କରିଡର ଯେତେବେଳେ ତିଆରି ହେଲା ନରେନ୍ଦ୍ର ମୋଦିଙ୍କର, ସେଠି ଭାଙ୍ଗିଛି କି ନାହିଁ ମନ୍ଦିର?
କିଛି କହିବୁନି ତାହେଲେ?
କାଶୀରେ ଏମିତି ଅନେକ ମନ୍ଦିର ଭାଙ୍ଗିଛି।
କୋଉଠି?
ଅନେକ ମଠ ଭାଙ୍ଗିଛି ବାରାଣସୀରେ।
ଆପଣ ଶୁଣନ୍ତୁ, ମୁଁ ପରା
ସେ ବି ଆପଣଙ୍କ ଭଳି ଗୋଟିଏ ଧାମ, ସେଠି ବି ଶିବ ଅଛନ୍ତି।
ଚାଲିବା ପାଇଁ ରାସ୍ତା ଥିଲା। ଏଠି ପରା ଏଡ ବଡ ଘୋଷ ଯାତ୍ରା ହଉଛି, ଆପଣ ପରା ଘୋଷ ଯାତ୍ରା ଆସୁଛନ୍ତି, ତିନୋଟି ଏଡେ ଏଡେ ରଥ ଯିବା ଆସିବା କରୁଛି। ଏଠି କଣ କିଏ ଅବରୋଧ କରିଛି ରାସ୍ତା?
କିନ୍ତୁ ବିନାୟକ ବାବୁ, ବିନାୟକ ବାବୁ, ମୁଁ ଖାଲି ଏଇଆ କହିବା ପାଇଁ ଚାହୁଁଛି, ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ଆପଣ ଶୁଣନ୍ତୁ, ଆପଣଙ୍କ ଘର ଦ୍ୱାର କେହି ଉଚ୍ଛେଦ କରିପାରିବେ ନାହିଁ।
କେହି କିଛି କରିନାହାନ୍ତି। ସେବାୟତଙ୍କର ଘର ଦ୍ୱାରକୁ ଉଚ୍ଛେଦ
ଆପଣଙ୍କୁ ତ ପଇସା ମିଳିବ ଭଲ ଘର କରିବା ପାଇଁ କି ଯେ ସରକାର କ୍ଷତିପୂରଣ ଦେବେ। ଏବଂ ଏଇଠି ଗୋଟେ ପ୍ରଶ୍ନ ମୁଁ ଖାଲି ଜାଣିବା ପାଇଁ ଚାହିଁବି।
ଆପଣ ସରକାରୀ କଥାଟା ଆପଣ ଜାଣିଛନ୍ତି ନାହିଁ? ଫନିର ପଇସା ବର୍ତ୍ତମାନ ଲୋକଙ୍କୁ ମିଳିନି। ଆପଣ ସିଆଡି କୁଆଡେ ଯାଉଛ? 2000 କୋଟି ଟଙ୍କା ଆଇଲା ନବକଳେବର ପାଇଁ, କଣ ପୁରୀର ପରିବର୍ତ୍ତନ ହେଇଛି କହିଲେ? କଣ ପରିବର୍ତ୍ତନ ହେଇଛି ମତେ କହିଲେ? ମୁଁ ଆପଣଙ୍କୁ ଗୋଟି ଗୋଟି ଉଦାହରଣ ହେଇଛି। କଂଗ୍ରେସ ସମୟରେ ହେଇଥିଲା ବସଷ୍ଟାଣ୍ଡ, କଂଗ୍ରେସ ସମୟରେ ହେଇଥିଲା ୟୁନିଭର୍ସିଟି, କଂଗ୍ରେସ ସମୟରେ ହେଇଥିଲା ବଡ଼ଦାଣ୍ଡର ସମ୍ପ୍ରସାରଣ, କଂଗ୍ରେସ ସମୟରେ ହେଇଥିଲା ଭିଆଇପି ରୋଡର ସମ୍ପ୍ରସାରଣ, କଂଗ୍ରେସ ସମୟରେ ହେଇଥିଲା ବର୍ଜ୍ୟବସ୍ତୁ ପରିଚାଳନା କାରଖାନା, କଂଗ୍ରେସ ସମୟରେ ହେଇଥିଲା ଶରଧାବାଲି। କଣ ଏଠି ହେଇଛି ଏଇନେ? କଣ କରିଛନ୍ତି?
ତ ଏବେ ଆଉ କିଛି ହେଇନି।
ବସଷ୍ଟାଣ୍ଡଟି 60 କୋଟି ଟଙ୍କାରେ ଖର୍ଚ୍ଚ କରିଛନ୍ତି, ସେଠି କେହି ନାହାନ୍ତି।
ଓକେ ବିନାୟକ ବାବୁ,
ଆପଣ ସବୁ ଜିନିଷ ଜାଣିବା ଦରକାର। ତେଣୁକରି ଗୋଟେ କଥା ହଉଛି, ଏଇସବୁ ଜିନିଷ କରିବା ପୂର୍ବରୁ ନିହାତି ପକ୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ପୁନର୍ବିଚାର କରିବା ପରେ ଆମେ ତାଙ୍କୁ ଯୋଡ଼ ହସ୍ତରେ ନିମନ୍ତ୍ରଣ କରି ମୁଁ କହୁଛି, ନିଶ୍ଚିତ ଭାବରେ ବହୁତ ଲୋକ ବର୍ତ୍ତମାନ କାନ୍ଦୁଛନ୍ତି, ତାକୁ ଟିକେ ଅନୁଧ୍ୟାନ ସମସ୍ତେ କରନ୍ତୁ।
ବିନାୟକ ବାବୁ।
ମୋର ଆଜି ଯୋଉମାନେ ବି ସେ ଭାଙ୍ଗିବା ଦାୟିତ୍ୱରେ ଥିଲେ, ସେ ସମସ୍ତେ ବି ତାଙ୍କ ଭିତରେ ଆଲୋଚନା କରୁଛନ୍ତି। 75 ମିଟର କଥା କହିଲେ ନାଇଁ, ଏଇଟା ଅତି ଅନ୍ୟାୟ। ସମସ୍ତଙ୍କ ମୁହଁରେ ଗୋଟେ କଥା, କିନ୍ତୁ କହିପାରିବେନି। ତେଣୁକରି ନବା ଦରକାର, ଏଗୁଡ଼ା ଜାଣିବା ଦରକାର।
ବିନାୟକ ବାବୁ, ମୁଁ ଖାଲି ଜାଣିବା ପାଇଁ ଚାହିଁବି।
ତେଣୁକରି ମୋର ବିନୀତ ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଉ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସେ ଏ ବିଷୟରେ ସେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିବେ ଏବଂ ନିଶ୍ଚିତ ଭାବରେ କେମିତି ଗରିବ ଲୋକମାନେ ସେଠି ଥଇଥାନ ହେବେ ସେ ବ୍ୟବସ୍ଥା କରିବେ ବୋଲି ମୋର ସମ୍ପୂର୍ଣ୍ଣ ଆଶା ବିଶ୍ୱାସ ଅଛି।
ମୁଁ ଖାଲି ଜାଣିବା ପାଇଁ ଚାହିଁବି। ବିନାୟକ ବାବୁ, ବିନାୟକ ବିନାୟକ ବାବୁ, ଖାଲି ମୁଁ ଜାଣିବା ପାଇଁ ଚାହିଁବି ଯେ ଲୋକ ସଂଖ୍ୟା ଓଡ଼ିଶାରେ ବଢ଼ିଛନ୍ତି, ଆ ଭିତରେ ସରକାର ସୌନ୍ଦର୍ଯ୍ୟକରଣ କଥା କହୁଛନ୍ତି ବା ସ୍ୱଚ୍ଛନ୍ଦରେ ଜଗନ୍ନାଥଙ୍କୁ କିଭଳି ଦର୍ଶନ କରାଯିବ ସେ କଥା କହୁଛନ୍ତି, ଏବଂ ଆମେ ଦେଖୁଛୁ ଯେ ଜଗନ୍ନାଥ ମନ୍ଦିର ଆଗରେ ଜାଗା କିଭଳି ସଂକୁଚିତ ହେଇଯାଉଛି। ଯେତେବେଳେ ଆମେ କହୁଛୁ ଓଡ଼ିଶାର ପରିଚୟ ହେଉଛି ଜଗନ୍ନାଥ ମନ୍ଦିର, ସେଇ ଜଗନ୍ନାଥ ମନ୍ଦିର ପାଖକୁ ଯିବା ପାଇଁ କି ଆମ ଭିତରେ ଏତେ ଜାଗା ନାହିଁ, ରାସ୍ତା ନାହିଁ, ଲୋକ ତା ଉପରେ ତା ଉପରେ ଅଛନ୍ତି, ଅବରୋଧ ଅଛି। ଶ୍ରୀ ଜଗନ୍ନାଥ ମନ୍ଦିର ଯଦି ଓଡ଼ିଶାର ପରିଚୟ, ତାହେଲେ କିଛି ଲୋକ ସେଥିପାଇଁ ସ୍ୱାର୍ଥ ତ୍ୟାଗ କରିବା ଉଚିତ କି ନୁହେଁ, ବା ସେମାନଙ୍କୁ ଠିକ ପରିମାଣର କ୍ଷତିପୂରଣ ଦେଇ ଏ ସମ୍ପର୍କରେ କାମକୁ ଆଗକୁ ନେବା ଉଚିତ କି ନୁହେଁ?
ଆଜ୍ଞା, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମୁଁ ନିମନ୍ତ୍ରଣ କରୁଛି, ବଡ଼ ଦାଣ୍ଡରେ ବର୍ତ୍ତମାନ ଚାଲିବ ଲୋକ ଚାଲିବାକୁ ରାସ୍ତା ଫାଙ୍କା ପଡ଼ିଛି, ଲୋକ ନାହାନ୍ତି, ଷଣ୍ଢ ନଢ଼େଇ ହେଉଛି, କୁକୁର ମୂତ୍ର ହଗୁଛନ୍ତି ବଡ଼ ଦାଣ୍ଡରେ, ବୁଝିପାରିଲେ କି?
କ୍ଷତିପୂରଣ ପାଇଁ କି ଯଦି ସରକାର ନ ଦିଅନ୍ତି, ତାହେଲେ ଆପଣ ଜାଗା ହୁଏତ ନ ଛାଡ଼ି ପାରନ୍ତି।
ତେଣୁକରି ମୋ କହିବା କଥା, ଯଦି ଆପଣ କହୁଛନ୍ତି କୋଟି କୋଟି ଲକ୍ଷ ଲୋକ ହେଇଗଲେ ସିଂହଦ୍ୱାର ଚଉଡ଼ା କରିଦେବା, ମେଘନାଦ ପାଚେରୀକି ଭାଙ୍ଗିକି ବୁଲେଇ ଦେବା, କାହିଁକିନା ଲୋକ ଯାଇପାରୁନାହାନ୍ତି, ଲୋକ ଅଧିକ ହେଇଯାଉଛନ୍ତି।
ତେଣୁକରି ସବୁ ଜିନିଷକୁ ଆମେ ନବା ନା ଆଉ ନାଇଁ, ଯାହା ପାଇବା ଯାହା ରାତିରେ ମନ ଇଚ୍ଛା ଯାହା ପାଇବା ଚିନ୍ତା କରିବା
ଓକେ ବିନାୟକ ବାବୁ, ଆପଣଙ୍କ ପୁରୀର ଆପଣଙ୍କ ପୁରୀର ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଆମ ସହିତ ଅଛନ୍ତି, ତାଙ୍କର ଗୋଟେ ମତାମତ ଅଛି ଏ ସମ୍ପର୍କରେ।
ଆପଣ ଜାଣିଛନ୍ତି ସରକାରୀ ଘର ସାହାଯ୍ୟ କଷ୍ଟକର କଥା।
ଭକ୍ତ ବାବୁ, ଆପଣଙ୍କର ମତ କ'ଣ? ମନ୍ଦିର କଡ଼ରେ ଥିବା ଅବରୋଧକୁ ହଟାଯିବା ଉଚିତ କି ନୁହେଁ? 75 ମିଟର ଜାଗାକୁ ଅବରୋଧ ମୁକ୍ତ କରାଯିବା ଉଚିତ କି ନୁହେଁ? ଭକ୍ତ ବାବୁ ଶୁଣିପାରୁଛନ୍ତି? ଓକେ ବିନାୟକ ବାବୁ, ମୁଁ ଖାଲି ଜାଣିବା ପାଇଁ ଚାହିଁବି ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ?
ଜୟ ଶୁଣନ୍ତୁ, ପରବର୍ତ୍ତୀ ପଦକ୍ଷେପ କିଛି ମୁଁ ଯାହା ଶୁଣୁଛି ବର୍ତ୍ତମାନ ଯେଉଁ ଯେଉଁ ଏରିଆ ଲୋକମାନଙ୍କର ସେଥିରେ ଯାଉଛି, ସେମାନେ ସମସ୍ତେ ଏକାଠି ହେଇ ମିଳିପାରୁଛନ୍ତି। ସେମାନେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେବେ, ଜିଲ୍ଲା ପ୍ରଶାସନକୁ ବି ଅନୁରୋଧ କରିବେ ୟାର ଗୋଟେ ପୁନର୍ବିଚାର କରିବା ପାଇଁ। ତେଣୁକରି ମୋର ଜିଲ୍ଲା ପ୍ରଶାସନକୁ ଅନୁରୋଧ, ସମସ୍ତଙ୍କୁ ଡାକିକିରି ବସେଇକିରି କେଉଁଟା ହେଲେ ସୁବିଧା ହେଇପାରିବ, ଏଇ ଗୋଟେ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିକିରି ଏ ବିଷୟରେ ଆଲୋଚନା ହେଉ, ଆଲୋଚନା ହେଇ ତାପରେ ନିଷ୍ପତ୍ତି ନିଆଯାଉ। ହଠାତ୍ ତରବରିଆ ଭାବରେ ଏ ଜିନିଷଟା
ଆପଣଙ୍କର କୋର୍ଟକୁ ଯିବା ପାଇଁ ସ୍କୋପ ଅଛି କି?
ତେଣୁକରି ମୋର ବିନମ୍ର ନିବେଦନ ତୃତୀୟ ଆଜ୍ଞା,
କୋର୍ଟକୁ ଯିବା ପାଇଁ ସ୍କୋପ ଅଛି କି ଆପଣଙ୍କ ପାଖରେ?
ଶୁଭୁନି ଆଜ୍ଞା। ନିଶ୍ଚିତ ଭାବରେ କୋର୍ଟକୁ ଯିବା ପାଇଁ ବର୍ତ୍ତମାନ ଆମେ ମନସ୍ଥ କରିଛୁ। ଯେଉଁମାନଙ୍କର ଘର ଦ୍ୱାର ଯାଇଛି ସେ ନିଶ୍ଚିତ ଭାବରେ ସମସ୍ତେ କୋର୍ଟକୁ ଯିବେ, କୋର୍ଟର ଆଶ୍ରୟ ନେବେ। ଯେତେବେଳେ ଏଠି ଏଇଭଳି ଯଦି ଅନ୍ୟାୟ ହେବ, ଏଇଭଳି ଭାବରେ ଯଦି ସାତ ପୁରୁଷର ଭିଟାମାଟି ଯେତେବେଳେ ଛାଡ଼ିବାକୁ ସେମାନଙ୍କୁ ପଡ଼ିବ, ସେମାନେ ବାଧ୍ୟ କରି କୋର୍ଟର ଦ୍ୱାରସ୍ଥ ହେବେ। ସେତେବେଳେ ମାନ୍ୟବର କୋର୍ଟ ଯାହା ନିର୍ଦ୍ଦେଶ ଦେବେ, ସେ ବି ସମସ୍ତ ଜିନିଷ ଅନୁଧ୍ୟାନ
ଆଉ କୋର୍ଟ ଦେଖିବେ କି ନାହିଁ?
ସମସ୍ତେ ତାକୁ
କୋର୍ଟ ଦେଖିବେ କି ନାହିଁ? କାଶୀର ଚିତ୍ରକୁ ଆଗରେ ରଖିବେ କି ନାହିଁ? କାଶୀର ଉଦାହରଣ ପୁରୀରେ ଦିଆଯିବ କି ନାହିଁ?
ନାଇଁ, କାଶୀର ଚିତ୍ର ନାଇଁ, ଆପଣ କାଶୀର ଚିତ୍ରକୁ ପୁରା କହିଲି, କାଶୀ ବିଶ୍ୱନାଥକୁ ଦର୍ଶନ ଆପଣ ନିଜେ କହୁଛନ୍ତି ଜଣିଏ ରାସ୍ତା ଲୋକ ଯିବା ପାଇଁ ସେଠି ରାସ୍ତା ଥିଲା। ଏଠି ପୁରା ତିନିଟା ବଡ଼ ବଡ଼ ରଥ ହଉଛି, ବଡ଼ ବଡ଼ ଲକ୍ଷ ଲକ୍ଷ ଲୋକ ସୁନାବେଶରେ ଗୋଟେ ଦିନ ଦର୍ଶନ କରିକି ଯାଉଛନ୍ତି, ଦେଖୁଛନ୍ତି, ବଡ଼ ଦାଣ୍ଡକୁ କିଏ ଅବରୋଧ କରିଛି?
ଭକ୍ତ ବାବୁ ଶୁଣିପାରୁଛନ୍ତି ମୋ କଥାକୁ? ବିନାୟକ ବାବୁ, ଗୋଟେ ମିନିଟ୍।
କେହି କରିନାହାନ୍ତି।
ଭକ୍ତ ବାବୁ, ଆପଣଙ୍କର ଯୁକ୍ତି କ'ଣ ଏ ସମ୍ପର୍କରେ ଯେ ପୁରୀ ମନ୍ଦିରର 75 ମିଟର ଅବଧି ଭିତରେ ଜବରଦଖଲ ମୁକ୍ତ କରାଯିବ, ସାଧାରଣ ଲୋକ ଯେଉଁମାନଙ୍କର ଘର ଅଛି ସେମାନଙ୍କ ଘରକୁ ଭାଙ୍ଗି ଦିଆଯିବ, ଜଗନ୍ନାଥ ମନ୍ଦିର ଭିତରକୁ ସ୍ୱଚ୍ଛନ୍ଦରେ ଲୋକ ଯିବା ଆସିବା କରିବେ, ଭକ୍ତ ଆଉ ଭଗବାନ ଭିତରେ ଦୂରତା କମିବ, ଏ ଯୁକ୍ତିକୁ କେମିତି ଗ୍ରହଣ କରୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ଆପଣମାନେ ଜାଣିଥିବେ 2015 ନବକଳେବର ବେଳେ ଯୋଉ 25 ଫୁଟ କରାଯାଇଥିଲା, 25 ଫୁଟରେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଲ୍ୟାଣ୍ଡ ଆକ୍ୱିଜିସନ କରାଯାଇ ତାଙ୍କୁ କମ୍ପନସେସନ ଦେଇ କରାଯାଇଥିଲା। ଯେତେବେଳେ 75 ମିଟର କଥା ଆମେ ବିଭିନ୍ନ ଗଣମାଧ୍ୟମ ଏବଂ କ୍ୟାବିନେଟ ପାସ୍ କରୁଛୁ, ସେଟା ଶୁଣିଲୁ, କିନ୍ତୁ 75 ମିଟର ଏଇଟା ବହୁତ ମାନେ ଗୋଟେ ଇମ୍ପସିବଲ କଥା। ତା ଦ୍ୱାରା ବହୁତ ଜିନିଷ, ବହୁତ ଲୋକ ୟା ଦେହରେ କ୍ଷୟକ୍ଷତି ହେବେ, ବହୁତ ଲୋକଙ୍କର ଅସୁବିଧା ହବ। କିନ୍ତୁ ଯେତିକି ଦରକାର ୟା ବୋଲି ନୁହଁ ଯେ ଆମେ କହୁନୁ, କିନ୍ତୁ 75 ମିଟରଟା ବହୁତ।
ତ କେତେ ଦରକାର ଆପଣ କହୁଛନ୍ତି?
ଶୁଣନ୍ତୁ, ଯୋଉମାନେ ଆକ୍ଚୁଆଲି ଗ୍ରାଉଣ୍ଡ ଫିଲ୍ଡରେ ଅଛନ୍ତି, ଫିଲ୍ଡରେ ଆଟଲିଷ୍ଟ ଆପଣମାନେ ଜାଣିପାରିବେ ପୁରୀ ବଡଦାଣ୍ଡର ଚଉଡ଼ା କେତେ। ଆପଣ ଜାଣିଥିବେ ପୁରୀ ବଡଦାଣ୍ଡର ଚଉଡ଼ା ବର୍ତ୍ତମାନ ହେଲା 120 ଫୁଟ ଚଉଡ଼ା। ଆଉ ଯୋଉ ପୁରୀ ମନ୍ଦିର ଚାରିପଟେ ଆପଣ ମଧ୍ୟ 75 ମିଟର ଏଇଟା ଚିନ୍ତା କରାଯାଇଛି, ମୁଁ ଭାବୁଛି ଏଇଟା ଠିକ କରାଯାଇ ନାହିଁ। 75 ମିଟର ଚଉଡ଼ାଟା ଅଧିକ ହେଇଯାଉଛି।
ମାନେ କେତେ କରାଯିବା ଦରକାର ବୋଲି ଆପଣ ଭାବୁଛନ୍ତି?
ଏଇଟା ଆଟଲିଷ୍ଟ କନସିଡର କରାଯାଇକି 75 ମିଟରଟାକୁ ଭାବୁଛି ଆଟଲିଷ୍ଟ ମାନେ ଯୋଉ ପୁରୀ ବଡଦାଣ୍ଡ ଯେତିକି ଅଛି 120 ଫୁଟ ଅଛି, ସେଇ ଅନୁଯାୟୀ ଯଦି କରାଯାଏ ତାହେଲେ ମୁଁ ଭାବୁଛି କିଛି ୟା ଦେହରେ ମାନେ କୌଣସି ଅସୁବିଧା ହେବ ନାହିଁ।
କିନ୍ତୁ ତା ଦ୍ୱାରା କଣ ଲୋକଙ୍କର ଘର ଆଉ ଭଙ୍ଗାଯିବନି ଯଦି 120 ମିଟର କରାଯାଏ? ସରି, 120 ଫୁଟ।
ଶୁଣ, 75 ମିଟର ଆସିକି ବର୍ତ୍ତମାନ ହେଇଗଲାଣି 250 ଫୁଟ ହେଇଗଲାଣି ଆଜ୍ଞା। ମାନେ 250 ଫୁଟ ମାନେ ସେଟା ବହୁତ, ମାନେ ଆମର ପୁରୀର ଯୋଉ ମନ୍ଦିର ଚାରିପଟେ ଯୋଉ ଚତୁଃପାର୍ଶ୍ୱରେ ଯୋଉ ମାନେ ଯୋଉ ପ୍ୟାରେଣ୍ଟାଲ ପ୍ରପର୍ଟି ଅଛି, ଘର ଅଛି, ବିଭିନ୍ନ ଲୋକଙ୍କର ନିଜର ସବୁ ଘର ଦ୍ୱାର କରି ଅଛନ୍ତି, ବସବାସ କରୁଛନ୍ତି, ସେମାନେ ବହୁତ କ୍ଷୟକ୍ଷତି ହେବେ, ମାନେ କ୍ଷୟକ୍ଷତି ହେବେ। ମୁଁ ଭାବୁଛି ଏଇଟା 75 ମିଟର ଗୋଟେ କନସିଡର କରିବା ଦରକାର।
ନାଇଁ, ଆପଣ ଯେତେ କମ କଲେ ବି ଲୋକ ତ କ୍ଷୟକ୍ଷତି କିଛି ହବ, ତ ଆକୁ ପୁରାପୁରି ବନ୍ଦ କରିବା ଉଚିତ କି?
ନାଇଁ, ପୁରାପୁରି ବନ୍ଦ କରିବା ଉଚିତ ନୁହଁ, ପୁରାପୁରି ବନ୍ଦ କରିବା ଉଚିତ ନୁହଁ। ଏଇଟା ଆକ୍ଚୁଆଲି ଯେହେତୁ ଫ୍ୟୁଚରକୁ ଭବିଷ୍ୟତକୁ କରାଯାଏ ଅନାଯାଇ ଏଟାକୁ ଚିନ୍ତା କରାଯାଇ ସରକାର ଚିନ୍ତା କରୁଛନ୍ତି, ଯେହେତୁ ଆସ୍ତେ ଆସ୍ତେ ଲୋକ ସଂଖ୍ୟା ବଢିଲାଣି, ଆପଣମାନେ ଜାଣିଥିବେ ଏଥର ସୁନାବେଶରେ ଯୋଉ ପୁରୀ ସହରରେ ଯେତିକି ଲୋକ ପର୍ଯ୍ୟଟକ ତୀର୍ଥଯାତ୍ରୀ ମାନେ ଆସୁଛନ୍ତି, ସାଇ ଗଳି କନ୍ଦିରେ ମାନେ ଯୋଉ ଲୋକ ଯାଇପାରୁନାହାନ୍ତି। ଏଇଟା ନିଶ୍ଚୟ ଗୋଟେ ସରକାର ଯୋଉ ଚିନ୍ତା କରିଛନ୍ତି ଭବିଷ୍ୟତକୁ ଲକ୍ଷ୍ୟ ରଖି ଚିନ୍ତା କରୁଛନ୍ତି। କିନ୍ତୁ ୟା ଦ୍ୱାରା ନୁହଁ ଯେ 75 ମିଟର, ମୁଁ ଭାବୁଛି ଏଇଟା ବହୁତ ଗୋଟେ।
ତ ବିନାୟକ ବାବୁ, କେତେ ମିଟର କରିବା ଉଚିତ 75 ପରିବର୍ତ୍ତେ?
ଶୁଣନ୍ତୁ, 75 ଗୋଟେ କେତେ କରିବା ଦରକାର, ଯୋଉମାନେ ଟେକ୍ନିକାଲ ଲୋକ ଅଛନ୍ତି, ଟେକ୍ନିକାଲ ଲୋକ ସେମାନେ ଦେଖିକିରି
ଯୋଉ 20 ଫୁଟ ଭଙ୍ଗା ହେଇଛି, ଶୁଣନ୍ତୁ, ଯୋଉ 20 ଫୁଟ ବନ୍ଧା ହେଇଛି ସେ ବି କାମରେ ଆସୁନି।
ତେଣୁକରି ପୁଣି କ'ଣ ପାଇଁ ଭଙ୍ଗାଯିବ ମୁଁ ବି ଜାଣିପାରୁନି। ଏଇଟା ଗୋଟେ ଆକ୍ରୋଶମୂଳକ ରଖିକିରି ଭଙ୍ଗାଯାଉଛି, ଏଇଟା ଗୋଟେ ଠିକ ଜିନିଷ ହଉନାହିଁ।
କୌଣସି ଆକ୍ରୋଶ
ଯୋଉ ଯେତିକି ବର୍ତ୍ତମାନ ସେ ଭାଙ୍ଗିଲେ, କ୍ଷତିପୂରଣ ଦେଲେ ତା ପୂର୍ବରୁ, ଶୁଣନ୍ତୁ, ତା ଦେହରେ ବି ଲୋକଙ୍କର କାମରେ ସେ କିଛି ଆସୁନି, ସେମିତି ପଡ଼ିଛି ସେ ଜାଗା। ପୁଣି କାହିଁକି ଭଙ୍ଗା ହବ ମୁଁ ବି ଆମେ ବି ଜାଣିପାରୁନୁ। 20ଟା ମଠ ଆଜ୍ଞା ପଳଉଛି, 20ଟା ମଠ, ଯୋଉ ମଠ ଜଗନ୍ନାଥ ମହାପ୍ରଭୁଙ୍କ ସାଙ୍ଗରେ ସମ୍ପୃକ୍ତ ଅଛି। ତେଣୁକରି ଐତିହ୍ୟ କଣ ରଖିବେ? ଇଏ ତ ସବୁ ନଷ୍ଟ କରିଦେବା ପାଇଁ ଚାଲିଲେଣି।
ଭକ୍ତ ବାବୁ।
ଗୋଟେ ଆଜ୍ଞା।
କୁହନ୍ତୁ ଯେ ଯେତିକି ଭଙ୍ଗା ଯାଇଛି ସେତିକି କାମରେ ଲାଗୁନି।
ନା, ଯେତିକି ଭଙ୍ଗା ଯାଇଛି ନିଶ୍ଚୟ କାମରେ ଲାଗୁଛି ନା କଣ? ଆପଣ ମନ୍ଦିର ଚାରିପଟେ ଦେଖିବେ, ଯୋଉ ଲକ୍ଷ୍ମୀ ବଜାର ଥିଲା, ଲକ୍ଷ୍ମୀ ବଜାର କୋଉ ଭଳିଆ ଅବସ୍ଥାରେ ଥିଲା, ବର୍ତ୍ତମାନ ଲକ୍ଷ୍ମୀ ବଜାର ଅବସ୍ଥା ବର୍ତ୍ତମାନ କୋଉ ଭଳିଆ ଅବସ୍ଥାରେ ଆସିଛି। ବର୍ତ୍ତମାନ ଯୋଉମାନେ ପୂର୍ବରୁ ଲକ୍ଷ୍ମୀ ବଜାର ଦେଖିଥିବେ, ବର୍ତ୍ତମାନ ଲକ୍ଷ୍ମୀ ବଜାର ଦେଖିବେ, ଆପଣ ସଦାବେଳେ ଦେଖୁଥିବେ ବିଭିନ୍ନ ସମୟରେ ବହୁତ ପ୍ରକାର ଘଟଣା ଘଟେ, ଗାଈ ଷଣ୍ଢଠୁ ଆରମ୍ଭ କରି ବିଭିନ୍ନ ବହୁତ କଞ୍ଜଷ୍ଟେଡ ଥିଲା। ଏଇନେ ତାର ୱାଇଡିଂ କରାଯାଇଛି। ୱାଇଡିଂ କଲା ପରେ ଲୋକଙ୍କର ଯାତାୟାତ କରିବା ସୁବିଧା ହେଉଛି। ଆଉ ଯୋଉଟା ଗୋଟେ ଚିନ୍ତା କରାଯାଇଥିଲା ମନ୍ଦିରର ପରିକ୍ରମା ପାଇଁ, ମନ୍ଦିର ଲୋକ ଯେତେବେଳେ ମନ୍ଦିର ପରିକ୍ରମା ପାଇଁ ଚିନ୍ତା କରାଯାଇ ଏଇଟା ବୋଧେ କରାଯାଇଥିଲା। ଏ ପରିକ୍ରମା ନିଶ୍ଚୟ ସେ ରାସ୍ତା ଯୋଉ ଚଉଡ଼ା ହେଲା ପରେ ନିଶ୍ଚୟ ଜନସାଧାରଣଙ୍କର ସୁବିଧା ହଉଛି। କିନ୍ତୁ ଯୋଉଟା 75 ମିଟର କଥା ଚିନ୍ତା କରାଯାଇଛି, 75 ମିଟର ପାଇଁ ଏଇଟା ଆକ୍ଚୁଆଲି ନିଶ୍ଚୟ ରାଜ୍ୟ ସରକାର କନସିଡର କରିବେ ମୁଁ ଭାବୁଛି, ଚିନ୍ତା କରୁଛି। ଏ 75 ବହୁତ ମାନେ ଅଧିକ ହେଇଯାଉଛି।
ଓକେ, ତ କମ କଲେ ଆପଣଙ୍କର ଆପତ୍ତି ନାହିଁ?
ନାଇଁ, କମ କଲେ ନାହିଁ। ଶୁଣନ୍ତୁ, ଜେନେରାଲି ଆପଣ ମାନେ ଦେଖନ୍ତୁ, ପୁରୀ ବଡଦାଣ୍ଡର ବର୍ତ୍ତମାନ ଚଉଡ଼ା କେତେ ଅଛି ଆପଣ ତ ନିଶ୍ଚୟ
ନା, ପୁରୀ ବଡଦାଣ୍ଡର ଚଉଡ଼ା ଯେତିକି ଅଛି ସେତିକି ପରିମାଣରେ ଯଦି ଭଙ୍ଗାଯାଏ ତାହେଲେ ଆପଣଙ୍କର ଆପତ୍ତି ନାହିଁ। କିନ୍ତୁ ଏମାର ମଠ ଯଦି ଭାଙ୍ଗି ଦିଆଯାଏ, ପୁରୁଣା ମଠକୁ ଯଦି ଭାଙ୍ଗି ଦିଆଯାଏ, ତାହେଲେ ଆପଣଙ୍କର ଆପତ୍ତି ଅଛି କି ନାହିଁ?
ନାଇଁ, ମଠ ବାଡି ଯୋଉ ଅଛି, ମଠ ବାଡି ସଂସ୍କୃତି ହେଲା ପୁରୀ ସହର ସଂସ୍କୃତି, ମଠ ସଂସ୍କୃତି ମନ୍ଦିର ସହିତ ଅଙ୍ଗାଙ୍ଗୀ ଭାବେ ଜଡିତ। କିନ୍ତୁ ମଠକୁ ଭାଙ୍ଗିଦେଲେ କେବଳ ପୁରୀ ସହର ସୌନ୍ଦର୍ଯ୍ୟ ହବ ଏକଥା ଭାବିବା ଭୁଲ। ମଠ ସଂସ୍କୃତି ରହିବା ଦରକାର। ମଠର ବହୁତ ମଠର ନୀତି ଜଗନ୍ନାଥ ମନ୍ଦିର ସହିତ ଅଛି। ମଠର ନିହାତି ମଠକୁ ଭାଙ୍ଗିଦେଲେ ମଠର ଏଇଠି ପୁରୀ ସହର ମୁଁ ଭାବୁଛି ସଂସ୍କୃତି ଯୋଉ ଐତିହ୍ୟ ସହର, ସେଟା ଐତିହ୍ୟ ସହର ଲୋପ ପାଇଯିବ। ମଠ ବାଡିକୁ ଦେଖିକିରି ମଠ ବାଡି ମାନେ ଆପଣମାନେ ଜାଣୁଥିବେ, ଯୋଉ ଭଳିଆ ବନାରସରେ ଯୋଉ କାଶୀ ବିଶ୍ୱନାଥ ମନ୍ଦିରରେ ଯୋଉ ଭଳିଆ ଭଙ୍ଗା ଯାଇଛି, ସେଟାକୁ ଯଦି ଲୋକ ଦେଖିବେ, ମୁଁ ଭାବୁଛି ଇମାଜିନ କରିବେନି ଯୋଉ ଭଳିଆ ଭଙ୍ଗା ଯାଇଛି।
ତ ବନାରସ ଷ୍ଟାଇଲରେ ପୁରୀରେ କାମ ହବା ଉଚିତ କି ନୁହଁ?
ନା, ସବୁ ସହରର କିଛି ନା କିଛି ମାନେ ଇଏ ଅଛି।
ପୁରୀ ସହର ଭଳି ବନାରସ ସହରର ଐତିହ୍ୟ ମଧ୍ୟ ବହୁତ ପୁରୁଣା, ସେଠି ବି ଭଙ୍ଗାରୁଜା ଏମିତି ହେଲା। ତ ଭଙ୍ଗା କାଶୀରେ ଯାହା ହେଲା ତାହା ପୁରୀରେ ହବା ଉଚିତ କି ନୁହଁ?
ବନାରସରେ କାଶୀ ବିଶ୍ୱନାଥକୁ ଦେଖିବା ପାଇଁ ଜଣେ ଲୋକଙ୍କ ପାଇଁ ରାସ୍ତା ଥିଲା, ସେଇଟା ତ ଆହୁରି 30 ବର୍ଷରୁ ଭାଙ୍ଗିବା ଦରକାର ଥିଲା ମୁଁ କହୁଛି। ଆଉ ଆଜି କଣ ତାକୁ ଭାଙ୍ଗୁଛନ୍ତି? ବହୁତ ଡେରି ହେଇଗଲା। ଜଣେ ଲୋକ ସେଠି ଯାଇ ଯିବ, ଦ୍ୱିତୀୟ ଲୋକ ଯାଇପାରିବନି। ବଡ ଦାଣ୍ଡ ଅବସ୍ଥା କଣ ସେଇଆ?
ନା, ବଡଦାଣ୍ଡ ଅବସ୍ଥା
ବଡଦାଣ୍ଡ କଥା କାଶୀ ବିଶ୍ୱନାଥ ଆକାଶ ପାତାଳ ତଫାତ।
ନା, କାଶୀ ମୁଁ କହିବା କଥା ଯୋଉ କାଶୀ ବିଶ୍ୱନାଥ ମନ୍ଦିରରେ ଯୋଉ ଭଳିଆ ଭଙ୍ଗା ଯାଇଛି, ବର୍ତ୍ତମାନ ଆପଣ ମାନେ ଜାଣିଥିବେ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କ ଯୋଉଟା ନିର୍ବାଚନ ମଣ୍ଡଳୀ, ସେଠି ଯୋଉ ଭଳିଆ ଭଙ୍ଗା ଯାଇଛି, ବହୁତ ପ୍ରକାର ସାଂଘାତିକ ଭଙ୍ଗା ଯାଇଛି। କିନ୍ତୁ ପୁରୀରେ ଯୋଉ ଭଳିଆ ମନ୍ଦିର ଚତୁଃପାର୍ଶ୍ୱରେ ଯୋଉ 75 ମିଟର ସରକାର ଯୋଉଟା ଘୋଷଣା କରିଛନ୍ତି, କ୍ୟାବିନେଟରେ ପାସ୍ କରିଛନ୍ତି, ସେଟା ମୁଁ ଭାବୁଛି ନିଶ୍ଚୟ ଭାବରେ 75 ମିଟର ବହୁତ ଅଧିକ ହେଇଯାଉଛି। ତା ପାଇଁ ସରକାର, ରାଜ୍ୟ ସରକାର ଚିନ୍ତା କରନ୍ତୁ ଏବଂ ଗ୍ରାଉଣ୍ଡ ଫିଲ୍ଡରେ ଯାଇ ଦେଖନ୍ତୁ କେତେ କଣ ହେଲେ ସୁବିଧା ହେଇପାରିବ। ଏଇଟା ହେଲା।
କିନ୍ତୁ ପୁରାପୁରି ଭଙ୍ଗା ବନ୍ଦ କରିବା ପାଇଁ ଆପଣ କହୁନାହାନ୍ତି, ଆପଣ କହୁଛନ୍ତି ଟିକେ ପରିବର୍ତ୍ତନ କରି କମ ଭାଙ୍ଗନ୍ତୁ।
ନାଇଁ, ପରିବର୍ତ୍ତନ କରି ଦେଖନ୍ତୁ, ଗୋଟେ ଯାହା କରାଯାଉଛି ଜନସାଧାରଣ ଭକ୍ତଙ୍କ ସୁବିଧା ପାଇଁ କରାଯାଉଛି। ଆପଣ ଆସ୍ତେ ଆସ୍ତେ ଆପଣ ଦେଖନ୍ତୁ, ଯେତେବେଳେ ଆମେ ଦେଖିଥିଲୁ 1985-90 ମସିହାରେ ରଥଯାତ୍ରା ହଉଥିଲା, ସୁନାବେଶ ହଉଥିଲା। ବର୍ତ୍ତମାନ ଯୋଉଭଳି ଭାବରେ ମାନେ ପୁରୀ ସହରକୁ ଯୋଉମାନେ ରଥଯାତ୍ରା ସମୟରେ ସୁନାବେଶ ଦେଖିବା ପାଇଁ ଆସୁଛନ୍ତି, ଏତେ ସଂଖ୍ୟାରେ ଲୋକ ପରିମାଣ, ଲୋକମାନେ ଗୋଟେ ସୁନାବେଶ ଠାକୁରଙ୍କ ଦର୍ଶନ କରିବା ପାଇଁ ମାନେ ବହୁତ ବାଟ ଚାଲି ଚାଲି ଆସୁଛନ୍ତି। ସେଥିପାଇଁ ରାସ୍ତା ଚଉଡ଼ା କରାଯାଉ, କିନ୍ତୁ ରାସ୍ତା ଚଉଡ଼ା କରାଯିବନି ହେଲେ 75 ମିଟର ଭଙ୍ଗାଯାଉ, ଏଇଟା ମୁଁ ତାର ଭାବୁଛି ଏଇଟା ଆକ୍ଚୁଆଲି ସରକାର ନିହାତି
ପୁରୀରେ କୋଉମାନେ ଅବରୋଧ କରିଛନ୍ତି ଭକ୍ତ ବାବୁ? ଏ ଅବରୋଧକାରୀ ମାନେ କିଏ? ମନ୍ଦିର କଡ଼ରେ କାହାର ଜାଗା ଆଉ ଜମି ଅଛି ଯେ ସରକାରୀ ସମ୍ପତ୍ତିକୁ ଅବରୋଧ କରିଛନ୍ତି ବା ସେଭଳି କିଛି ଘଟଣା ଘଟିଛି କି?
ନା, ଅବରୋଧ କୋଉମାନେ, ମୁଁ ଦେଖନ୍ତୁ, ଆମେ ଯାହା ଦେଖୁଛୁ ଗଣମାଧ୍ୟମ ଯେତିକି ଦେଖୁଛୁ, ୟା ପାଇଁ ଲୋକମାନେ କୌଣସି ଅବରୋଧ କରୁନାହାନ୍ତି। ଲୋକମାନେ କହୁଛନ୍ତି ଏହାର ପୁନର୍ବିଚାର କରାଯାଉ, ଏହାର ପୁନର୍ବିଚାର କରାଯାଉ। କୌଣସି ଦେଖନ୍ତୁ ଆପଣ ଆଜି ମେଘନାଦୀ ପାଚେରୀ ଚାରିପଟେ ଭଙ୍ଗା ଯାଉଛି, କୌଣସି ପ୍ରକାର ଅଶାନ୍ତି ପରିସ୍ଥିତି ହେଇନି, ଲୋକ ଆରାମସେ ମାନେ ପ୍ରଶାସନ ଯୋଉ ମେଘନାଦ ପାଚେରୀ ପଟେ।
କିନ୍ତୁ ବିନାୟକ ବାବୁ କହୁଛନ୍ତି ଲୋକ କାନ୍ଦୁଛନ୍ତି ବୋଲି।
ନାଇଁ, ଦେଖନ୍ତୁ ଆପଣ ଯୋଉ ମେଘନାଦ ପାଚେରୀ ଚାରିପଟେ, ନାଇଁ, ମେଘନାଦ ପାଚେରୀ ଚାରିପଟେ ଯୋଉ କିଛି ଭଙ୍ଗା ଯାଉଛି, ତା ଦେହରେ ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ ଲୋକଙ୍କର ମାନେ ମନ୍ଦିର ସୁରକ୍ଷା ପାଇଁ ଯୋଉଟା କି ଗୋଟେ ରିପୋର୍ଟ ଅଛି, ମନ୍ଦିରର ସୁରକ୍ଷା ପାଇଁ ସେଟା କରାଯାଉଛି।
ନା, ଲୋକ କାନ୍ଦୁଛନ୍ତି କି ନାହିଁ?
ଦେଖନ୍ତୁ, ଗୋଟେ ଏତେ ବଡ ଜିନିଷ ହେଲା ପରେ ଲୋକ ତ ଅଶାନ୍ତି ନିଶ୍ଚୟ ହେବେ, ଅଶାନ୍ତି ତ ନିଶ୍ଚୟ ଲୋକ ହେବେ।
ହଁ, ତ ଭଙ୍ଗା ଯିବା ଉଚିତ କି ନୁହେଁ? ଆଜିର ଅଭିଯାନ ଠିକ ଥିଲା କି ଭୁଲ ଥିଲା?
ନା, ଆପଣ ଦେଖନ୍ତୁ, ମେଘନାଦ ପାଚେରୀ ଯୋଉ ଭଙ୍ଗା ଯାଉଛି, ମେଘନାଦ ପାଚେରୀ ଯୋଉ କରରେ ବିଭିନ୍ନ ଯୋଉ ଦେଖନ୍ତୁ ଆପଣ, ଗୋପବନ୍ଧୁ ମୂର୍ତ୍ତି ଥିଲା ଆମର, ସେଠି ସିଂହଦ୍ୱାର ଫାଣ୍ଡି ଥିଲା, ବିଭିନ୍ନ ଯୋଉ ଥିଲା ସରକାରୀ ଅଫିସ, ଯୋଉ ବି ଆମର ଇଲେକ୍ଟ୍ରିକ ଗୋଟେ ଅଫିସ ଥିଲା, ପଶ୍ଚିମ ଇଲେକ୍ଟ୍ରିକ ସବଷ୍ଟେସନ ଅଫିସ ଥିଲା, ବିଭିନ୍ନ ଅଫିସ ଭଙ୍ଗାଯାଉଛି। ଯେହେତୁ ତାଙ୍କର ଯୋଉ ସରକାରଙ୍କ ଥିଲା ମନ୍ଦିର ଚତୁଃପାର୍ଶ୍ୱ ଯୋଉ ପରିକ୍ରମା କରିବା ପାଇଁ ତାକୁ ମାଗୁଛି, ତା ଦେହରେ କେହି କିଛି କ୍ଷୟକ୍ଷତି ହଉଥିବ ନିଶ୍ଚୟ। ଯାହାର କ୍ଷୟକ୍ଷତି ହଉଥିବ ସେ ନିଶ୍ଚୟ ଅସୁବିଧା ଭୋଗ କରୁଛନ୍ତି, ସେମାନଙ୍କର ଅଶାନ୍ତି ରହିବ।
ଓକେ, ଅଶାନ୍ତି ରହିବ। ବହୁତ ଧନ୍ୟବାଦ ଭକ୍ତ ବାବୁ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପିନାକ ଦାସ ମହାପାତ୍ର ଆପଣଙ୍କର ମତାମତ ପାଇଁ। ପୁରୀରେ ଅଭିଯାନ ଆରମ୍ଭ ହୋଇଛି, ଆମେ ଲକ୍ଷ୍ୟ କରିବାର କଥା ଏ ଅଭିଯାନ ଆଗକୁ କେମିତି ଯାଉଛି, ପୁରୀରେ କିଭଳି ସୌନ୍ଦର୍ଯ୍ୟକରଣ କରାଯାଉଛି ଆଉ କିଭଳି ଭାବରେ ସାଧାରଣ ଲୋକମାନେ ଯାଇପାରୁଛନ୍ତି ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ। ଇଏ ଗୋଟିଏ ବଡ଼ ଅଭିଯାନ। ନରେନ୍ଦ୍ର ମୋଦିଙ୍କର ବାରାଣାସୀ କାର୍ଯ୍ୟକ୍ରମ ଭଳି ପୁରୀରେ ନବୀନ ପଟ୍ଟନାୟକଙ୍କ ସରକାର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି ତାହା ଆଗକୁ କେତେ ବାଟ ଯାଉଛି, ପ୍ରବଳ ବିରୋଧ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଆଉ ଏହି ଆଶଙ୍କା ଭିତରେ ସରକାର କିଭଳି ଆଗକୁ ଯାଉଛନ୍ତି ଦେଖିବା ପାଇଁ ବାକି ରହିଲା।